Hey guys, welcome to my new another vlog. ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। 2-3 ଦିନ ଭିତରେ ଯଦି ଗୋଟେ ଗୋଟେ ବ୍ଲଗ୍ ନ ଆସିଲା, ବାଳ କରିକି ଲାଭ ହିଁ ନାହିଁ। ଇଣ୍ଡିଆ ସାଇଡ଼୍କି ଆସିଛି। ଯେଉଁ ଗାଁ ଏଇଟା, ସେ ଗାଁ ପିଲା କହିଲେଣି, ତୁମେ ଆମ ଗାଁକୁ ଆସିକି ଭିଡ଼ିଓ କରୁଛ, ଆମେ ଏବେ GST ଲଗେଇବୁ ତୁମକୁ। ମାନେ ଭିଡ଼ିଓରେ ତୁମେ ଆମ ଗାଁରେ ଭିଡ଼ିଓ କରୁଛ ଆଉ ତୁମକୁ GST ଲଗାହବ। ଆଉ ଚନ୍ଦୁ ଆସିନି, ଶିବୁ ଆଉ କଇନା ଆସିଛନ୍ତି ମୋ ପାଖରେ। ଚନ୍ଦୁ କ'ଣ ହେଇଛି ନା, କାଲି ରାତିରେ ସେ କ'ଣ ଗୋଟେ ହେଇ ମୋବାଇଲ କୁଆଡ଼େ ବିକି ଦେଇଛି କ'ଣ, ସେଥିପାଇଁ ତା ଟେନସନ୍ରେ ଆଉ ଆସିପାରିଲାନି। ଆଉ ଏମାନେ ତ କ୍ୟାମେରାମ୍ୟାନ୍ ଆଉ ଆର୍ଟିଷ୍ଟ। କପିରାଇଟ୍ ବାଜି ଯାଉଛି ବା ଗୀତ ବାଜିଲେ। ମୁଁ ଏଥିରେ ମାନେ ମୋ ଫୋନ୍ରେ ମୁଁ ରେକର୍ଡ଼ କରୁଛି, ତାଙ୍କେ ସେମାନେ ସେଇଠିକିନା ବି ମାନେ ଗୀତ ଲଗେଇବେ ଯଦି କପିରାଇଟ୍ ବାଜୁଛି, ସେଥିପାଇଁ ମୁଁ ଦୂରେଇ ଗଲି। ତାଙ୍କ ଭିଡ଼ିଓ ଦେଖ। ପାଟି କରନି ହେଲା, ପାଟି କରନି। ଭାଇଙ୍କର ମୁଣ୍ଡ କୁଣ୍ଡେଇ ହେଲା। କ'ଣ ହେଇଛି? କ'ଣ
ଷ୍ଟେପଟା ମନେ ପଡ଼ିଲାନି ଗୀତଟା।
କ'ଣ କ୍ୟାମେରା ସନ୍ଦେହ?
ମାନେ ଗୀତଟା ମନେ ପଡ଼ିଲାନି ସେଥିପାଇଁ।
ତମେମାନେ ଦେଖୁଛ ତ ସମସ୍ତେ ରିଲ୍ସ ପାଇଁ କେତେ ପାଗଳ। ମାନେ ସମସ୍ତେ ନାହିଁ, ଆମ ପିଲେ ଭାଇମାନେ ରିଲ୍ସ କରିବାକୁ ସବୁଦିନ ଏଇଟା ଆସନ୍ତି। ଆଉ ମୁଁ ବ୍ଲଗ୍ କରିବାକୁ ଏପଟକୁ ବି ଆସେ ହେରି କେତେବେଳକୁ ମନ ମାନେ ଇଚ୍ଛା ହୁଏ।
Fly so high, I'm hypnotized. What's up is down.
କାଲି ପଡ଼ିଆରେ ମାନେ ଯଜ୍ଞ ହେଉଥିଲା, ଏଇ ମାଆଙ୍କର, ମା ତାରିଣୀଙ୍କର ଯଜ୍ଞ ହେଉଥିଲା ଏ ମାଆଙ୍କର। ଆଉ ସେଇ କାରଣରୁ ଏ ପଡ଼ିଆରେ ତ ମାନେ ଦେଖୁଥିବେ, ମାନେ କାଗଜ ପେପର ବହୁତ କିଛି ପଡ଼ିଛି। ଆଉ ମୁଁ ଆସିଥିଲି କାଲି, ଏ ପଡ଼ିଆକୁ ଆସିଥିଲି କାଲି, ବ୍ଲଗ୍ କରିପାରିଥାନ୍ତି, କରିପାରିଲିନି। ଆଉ ଛାଡ଼ ସେ କଥା। ସମସ୍ତେ ତ ଆଇସ୍କ୍ରିମ୍ ସମସ୍ତେ ସମସ୍ତଙ୍କ ବାଟରେ ଖାଇକି ପଳେଇଲେ, କିନ୍ତୁ ଡବାରେ ତାଙ୍କ ବାଟରେ ସବୁ ଛାଡ଼ିକି ପଳେଇଛନ୍ତି ଆଇସ୍କ୍ରିମ୍ ଡବା। ଦେଖ, ଯାହା ହେଉଛି ହଉ, ମୁଁ କହୁଛି ଯେ ସେ ଗାଁ ଲୋକମାନେ, ଏଇ ଗାଁ ଲୋକଙ୍କୁ କହୁଛି ଯେ ଆଇସ୍କ୍ରିମ୍ ମାନେ ଯେଉଁ ଆଇସ୍କ୍ରିମ୍ ଏଇଠି ଯିଏ ବିକା ବିକି କରୁଥିଲା, ତାଙ୍କୁ ଜଲ୍ଦି କୁହ ଆସିକି ସେ ଡବା ନେଇକି ଯିବେ। ଭାଳକୁ ଆସିକି ତୁମେ ପକେଇକି ପଳଉଛ, ଡବା କିଏ ଉଠେଇବ ତୁମର? ଏମିତି କୁହ ସେ ଆଇସ୍କ୍ରିମ୍ ବାଲାକୁ, ଆଇସ୍କ୍ରିମ୍ ବାଲା ଆସିକି ନେବ। ସିଏ ବିକୁ କି ଜାଳୁ କି ପଟି କରିକି ସବୁ ଆମେ ଜାଣିନୁ। ଇଚ୍ଛା ତ ହେଉଛି ମୋର ସବୁଦିନ ମାନେ ବ୍ଲଗ୍ ପୋଷ୍ଟ କରିବାକୁ, ମାନେ କ'ଣ କହିବି, କୁଆଡ଼େ ଗାଡ଼ି ଚଲେଇକି ଗଲା ଆସୁ ଯେଉଁ ସାଉଣ୍ଡ ହେଉଛି, ମୋବାଇଲରେ ସାଉଣ୍ଡ ହେବ ବୋଲି ମୁଁ ଆଉ ବ୍ଲଗ୍ କରିପାରୁନି। ରାମନବମୀ ପାଇଁ ଯାତ୍ରା ହେଉଛି ନା, ସେଇ କାରଣରୁ ରାତିରେ ଯାତ୍ରା ଦେଖିବି, ଦିନରେ ଶୋଇବି, ରାତିରେ ଯାତ୍ରା ଦେଖିବି, ଦିନରେ ଶୋଇବି। ଆଜି କାହିଁକି ନା ଆଜି ଯାତ୍ରା।
ଯାତ୍ରା ନା ଆଉ ଦେଖୁଛୁ?
ଆଉ ଆଜି କାହିଁକି ନା ବ୍ଲଗ୍ କରିଦେଲି, କାହିଁକି ନା କହେ ନାହିଁ, ଶିବୁ ତ ଏପଟେ ଭିଡ଼ିଓ କରୁଥିଲେ। ମୁଁ କହିଲି ଟିକେ ଟାଇମ୍ ମିଳିଛି, ଘଣ୍ଟା ଟିକେ ଦେଢ଼ ଘଣ୍ଟା ବ୍ଲଗ୍ କରିଦେବା। କ'ଣ କହୁଛ?
ହଉ, ବନ୍ଦ କରିଦେ, ଭିଡ଼ିଓ ବନେଇବ ତୁ ଆମର।
ଦୁଇ ଜଣ କରିବ। ହେ ଗାଇଜ୍, କ'ଣ ଶୁଭାଗଲା ତ? ଶିବୁ ଭାଇ କ'ଣ କହିଲେ? ସେ ଭିଡ଼ିଓ ବନେଇବେ ଦୁଇ ଜଣ, ମୁଁ
କ୍ୟାମେରା ଧରିବ।
ଏଇ ଫୋନ୍ରେ ତାଙ୍କର ଆଇଫୋନ୍ 13 ଆମ କହିନାର।
ଦେଖଉନା।
ତାଙ୍କର ଆଇଫୋନ୍ 13 ଅଛି ବୋଲି ଖାଲି ଶିବୁ ଗାଡ଼ି ଧରିକି ଅଛି ଭିଡ଼ିଓ ବନେଇବାକୁ, ନହେଲେ ଆସନ୍ତାନି। ଗାଡ଼ି ତ ଏଇଠି ଗ୍ଲାମର ଏଇଟା।
80,000।
2007ରେ କିଣା ହେଇଥିଲା।
ତିନି ଜଣଙ୍କର।
ତିନି ଜଣଙ୍କର ଗ୍ଲାମର, କିନ୍ତୁ ଆମର ଆଙ୍କର BS4, ଆଙ୍କର BS4 engine, ମୋର BS4 engine.
ମୋର BS ମୁଁ ଜାଣିନି।
BS2 two. BS2। Guys, ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ବୋକାଚୁଦା ଶିବୁର। ଏଇଟା BMW bike ଶିବୁର, ଦେଖିପାରୁଥିବେ। ମାନେ କେବେ କେତେ ପୁରୁଣା ମଡେଲ ଗାଡ଼ି ଏଇଟା ତାର।
ଚାବି କଣ ହେଲା? ଆଗଟା।
ବାବା ଭେଟି ଦେବ।
ଆଗଟା ନୁହଁ।
ଏଇଟାକୁ ତ ସିଏ ଯେତେ ମାନେ ରଗଡ଼ୁଛି, KTM ବାଲା ବି ରଗାଡ଼ି ପାରିବନି ନା।
तेरा घर इसी में चला जाएगा 80,000। ଚାବିଟା ଦଉନୁ।
ରମାକାନ୍ତ ଭାଇ ଆଉ ବିଶ୍ୱ, ସେମାନେ ତାଙ୍କ ପାଖକୁ ଆମେ ଡେଲି ଯାଉ ସୁଟ୍ କରିବାକୁ କହିନା ମୋର ଯାତ୍ରା ପାଇଁ। ରାତିରେ ଅନିଦ୍ରା, ସକାଳେ ଶୋଇପଡ଼ୁଛି। ସେମାନେ ବାର ବାର ଖାଲି କଲ୍ କରୁଛନ୍ତି ଯେ ଆସ ଆସ ଆସ, ଆଉ ସେମାନଙ୍କ ଫୋନ୍ ବି ରିସିଭ୍ କରି ହେଉନି। ଭାଇମାନେ ସରି, ଆଉ ଯେଉଁ ଯଦି ବ୍ଲଗ୍ଟା ଦେଖୁଥିବ ସରି, ଆଉ ମୁଁ ତ ଫୋନ୍ଟା ଉଠେଇ ପାରୁନି। ଯାତ୍ରା ସରୁ କିମ୍ବା ମଝିରେ ମଝିରେ ଯାତ୍ରା ଯଦି ଆମର ନହେଲା, ଗୁରୁବାର ତ ଯାତ୍ରା ହେବନି। ସେ ଯାତ୍ରା ଯେଉଁଦିନ ହେବ ଯିବି। ଆଉ ବାଇକ୍ରୁ ପଡ଼ିଯାଇଥିଲି।
କାଲି କୁଆଡ଼େ ପଶିଥିଲୁ?
ଭିଡ଼ିଓ କରିକି ପୁରା କହିନା ହେଲେ କ'ଣ ଲାଗୁଛି ତମକୁ? ଭିଡ଼ିଓ କରିକି ମାନେ କ'ଣ ଆଗେଇ ଯିବ? ମାନେ ସ୍ୱପ୍ନ କ'ଣ ତମର? ଭିଡ଼ିଓ କରିକି କ'ଣ କରିବ ଗୋଟେ କ'ଣ?
ସ୍ୱପ୍ନ ଅଛି ଆଉ ଆଗକୁ ଆଉ।
ବହୁତ ସ୍ୱପ୍ନ ଅଛି।
+2 ଫେଲ୍ ହେଇକି ଆଉ କିଛି କରିବିନି, ସେଇଥିପାଇଁ ବସିକି ଭିଡ଼ିଓ ବନଉଛି, ଆଉ କ'ଣ କରିବି?
ନାଇଁ, ମାନେ କ'ଣ ଏତେ ଲୋକ ମାନେ କାମ ଧନ୍ଦା କରୁଛନ୍ତି, ତମେ ମାନେ ଭିଡ଼ିଓ କରି ମାନେ ଭିଡ଼ିଓ ସ୍ୱପ୍ନରେ ଗୋଡ଼େଇଛ କ'ଣ ପାଇଁ?
ସେଇଟା ତ।
ଦେଖିବା ଆଗକୁ, ଲୋକମାନେ ଟିକେ ସପୋର୍ଟ ଦିଅନ୍ତୁ, ସପୋର୍ଟ ହେଲା।
କ'ଣ ସପୋର୍ଟ ଦିଅ? ସପୋର୍ଟ ଖାଲି ଲୋକ ବାହାର ଲୋକ।
ଆରେ, ଏଇଟା ଗୋଟେ
ମାନେ କହୁନା, ମାନେ ଭିଡ଼ିଓ କରିବାକୁ ଗୋଟେ କ'ଣ ଇଚ୍ଛା ହେଲା?
ଇଚ୍ଛା ଏମିତି ଗୋଟେ ହେଲା ଆଉ ମନ ଗୋଟେ ଛୁଇଁ।
ଖୋଲା କଥା କହୁନ, ଭାଉଜ କହିଲେ ଭିଡ଼ିଓ ବନା ବୋଲି ଭିଡ଼ିଓ ବନଉଛୁ, ଇଚ୍ଛା ହେଲା।
ଏମିତି କାମ କରିକି ଜଣଙ୍କ ହୃଦୟରେ ରହିଥାନ୍ତି, ଏମିତି ଭିଡ଼ିଓ କରିକି ସମସ୍ତଙ୍କ ହୃଦୟରେ ରହିବି ନା କ'ଣ?
ବାସ୍, ହଁ।
ଠିକ୍ ଅଛି। ଆଉ ତୁ କ'ଣ ପାଇଁ ଭିଡ଼ିଓ କରୁଛୁ କ'ଣ?
ମୁଁ ଭିଡ଼ିଓ ବନଉଛି +2 ଫେଲ୍ ହେଇକି ଆଉ କିଛି କାମ ଧନ୍ଦା ନାହିଁ।
ଏମିତି ଭିଡ଼ିଓ କରିକି
ଭିଡ଼ିଓ ବନେଇକି ଟାଇମ୍ ପାସ୍ କରିବା କଥା, ଆଉ ତାପରେ ଯାଇକି ମିଶିକି ମାଟି ବହିଆ।
ମାଟି ବହିଆ।
ବାଙ୍ଗାଲୋର ଯିବ।
ଏ ଝିଅ ପିଲା ଆଇଲେ, ବନ୍ଦ।
ପୃଥିବୀ ପ୍ରଳୟ ହେଇଯାଉ, ଘରେ ବସି ଭାତ ନ ମିଳୁ, ଆମର ଡେଲି ଭିଡ଼ିଓ କଣ୍ଟିନ୍ୟୁ ଚାଲିଥିବ। ଶିବୁ, ତୋ ଗାଡ଼ିରେ ତେଲ ଅଛି ଟି?
ତେଲ ପକେଇଥିଲି ପରଦିନ ହାଫ୍ ଡେ ପକେଇବାକୁ, ସବୁଆଡ଼େ ଯାଉଥିଲି ଗାଡ଼ି ନେଇକି ଲାଇନ୍ ମାରିବାକୁ, ଏବେ ଚାଲି ଚାଲି ଯାଉଛି। ଆଉ ଏଇନେ ବଜାରକୁ ଗଲେ କାହାଠୁ ବାକି କରିକି ତେଲ ହାଫ୍ ଡେ ପକେଇବି ଆଉ।
ବାକି କରିକି ତେଲ ପକେଇ ଦଉଛି, ପଇସା କେମିତି ଦେବୁ ତାର?
ଆଉ ସେପଟେ ଯିବା ଆସିବା କରିବିନି।
ବୁଅର କଲେଜ ପାଖରେ ଗୋଟେ ଦୋକାନଟେ ଅଛି, ସେଇଠିକୁ ନେଇ ସେ 100 ଟଙ୍କା ନା 70 ଟଙ୍କା, କେତେ ଟଙ୍କା ଖାଇଥିଲୁ?
ସେଇ ଭାଟଗଡ଼ା ଛକରେ।
ହଁ, ବାଟଗଡ଼ା ଛକରେ କେତେ ଟଙ୍କା ଖାଇଥିଲୁ?
60।
60 ଟଙ୍କା ବାକି ପକେଇ ଦେଇଛି ସେ ଦୋକାନ ପାଖକୁ।
ତେଲ।
ମାନେ ସେ ଦୋକାନ ଆସିଲେ ମାନେ ଆମେ ବାଇକ୍ ଧରିକି ଯାଉଥିବୁ, ସେ ଦୋକାନ ଯଦି ଆସିଲା ହାରି ସେ ଓହ୍ଲେଇ ପଡ଼ିବ, ବିଲ ଗୋଟେ ଚାଲି ଚାଲି ଯିବ। ତାଙ୍କର ତ ମାନେ କହେ ନାହିଁ। ଆଉ ଶିବୁର ଭିଡ଼ିଓ କମ୍ପ୍ଲିଟ୍, ଆଉ ମୋର ଗୋଟେ ଓନ୍ ଭଏସ୍ କମ୍ପ୍ଲିଟ୍। ଆଉ ବେଶୀ ଡେରି କରିବନି, ଏବେ ଘରକୁ ପଳେଇବା, ପୁଣି ରାତିରେ ଯାତ୍ରା। କହେ ନାହିଁ କି ମୁଁ ସ୍ୱାଗତ କରିଦେଇଛି ଆଜି, ଆଜି ନାହିଁ, କାଲି ରାତିରେ। କାଲି ଆମ ଗାଁରେ ଲଙ୍କା ପୋଡ଼ି, ରାତିରେ ଲଙ୍କା ପୋଡ଼ି, ମାନେ ଯେଉଁ ହନୁମାନ ଲଙ୍କାକୁ ଯାଇ ନିଆଁ ଲଗେଇଛି, ଯାତ୍ରା ହେବ, ତମମାନଙ୍କୁ ଇନଭାଇଟ୍ ହେଇଛି। ଆଉ ଇପାଟି ଇଏ ଆଡ଼ଜଷ୍ଟମେଣ୍ଟ କରୁଛି ଭିଡ଼ିଓଟାକୁ, ମାନେ ଓନ୍ ଭଏସ୍ଟାକୁ ଆଡ଼ଜଷ୍ଟମେଣ୍ଟ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେଖେଇଲେ ଆମେ ଭିଡ଼ିଓ ପାଇଁ ଆସିଛୁ ଆଉ ଏଇଟା ସେଇଟା, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକି ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ କହିଦେବେ। ଆଉ ମୁଁ ଏତିକି କହିକି ମୁଁ ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ।